ଗଞ୍ଜମ ପୋଲିସର ଏନକାଉଣ୍ଟର। ପୋଲିସ ସହ ଗୁଳି ବିନିମୟ ବେଳେ ଦୁର୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ଏଥିରେ ଖଲିକୋଟ ଥାନା ଇନ୍ସପେକ୍ଟର ଓ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆଜି ଭୋର 4:30 ବେଳେ ଖଲିକୋଟ ଥାନା ନାରାୟଣୀ ମନ୍ଦିର ରାସ୍ତାରେ ଏହି ଗୁଳି ବିନିମୟ ହୋଇଥିଲା। ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଖଲିକୋଟ ହସ୍ପିଟାଲ, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳି ବିନିମୟ ବେଳେ ମନୋଜ ସହ ଥିବା ତାର ସହଯୋଗୀ ଫେରାର ହୋଇଯାଇଛି। ତାକୁ ଧରିବା ଲାଗି ପୋଲିସ ଉଦ୍ୟମ ଜାରି ରଖିଛି। ମନୋଜ ନିକଟରୁ ଗୋଟିଏ ମାଉଜର, ଦୁଇଟି ଗୁଳି, ବାଇକ୍, ଗୋଟିଏ ମାଗାଜିନ୍ ପୋଲିସ ଜବତ କରିଛି।